ଭବାନୀ ଶଙ୍କରौ ବନ୍ଦେ ତଥା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତ ସମୀଶ୍ୱରମ୍। ଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦ ଯୁଗଳରେ କୋଟି କୋଟି ପ୍ରଣାମ। ଜଗତ ଜନନୀ ମା ଅଭୟ ବରଦାନୀ କଲ୍ୟାଣମୟୀ ମା ସୀତାଦେବୀଙ୍କ ପଦ କୋଟି କୋଟି ପ୍ରଣାମ। ଗୋଷ୍ଠୀ ଦ୍ୱାରା ଆୟୋଜିତ ହେଇଥିବା ଆଜିର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଉପସ୍ଥିତ ଥିବା ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ, ସାଧୁ, ସନ୍ଥ, ମୁନି ଏବଂ ମା ମାନେ ସମସ୍ତଙ୍କୁ ଏ ଦିନ ସବୁ ପ୍ରିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାଣି। ଏଇ ନ୍ୟାୟରେ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ରାମାୟଣରେ ଯେତେବେଳେ ସରିଗଲା, ପ୍ରଭୁ ଜଳାଧିବାସ କଲେ। ରାମଚନ୍ଦ୍ର ଜଳାଧିବାସ କଲା ବେଳେ ହନୁମାନ ପଛରେ ଗୋଡେଇଲେ। ହନୁମାନ ଯେତେବେଳେ ପଛରେ ଗୋଡେଇଲେ, ପଚାରିଲେ ହନୁମାନ କାହିଁକି ଗୋଡଉଛୁ? ପ୍ରଭୁ ପଚାରିଲେ ହନୁମାନ କାହିଁକି ଗୋଡଉଛ? ନା ପ୍ରଭୁ ଆପଣ ଯିବେ, ମୁଁ କୋଉଠି ରହିବି? ନା ଆରେ ମୁଁ ତମକୁ ଦେଇ ଚାରି ଯୁଗ ବର, ତା ବର୍ତ୍ତମାନ ଏ ପରସ୍ପର ଜଗତକୁ ଦିଆହେଲା। ତେଣୁ ମୁଁ ଚାରି ଯୁଗ ବର ଦେଇ ଦେଇଛି, ତେଣୁ ତୁମେ କାହିଁକି ଆସୁଛ ମୋ ପଛରେ? ତୁମେ ଯାଅ। ଆଜି ହନୁମାନ ବିଦା କରି ପ୍ରଭୁ ସେ ଜଳାଧିବାସ ସ୍ୱର୍ଗପୁରକୁ ଯାଇ ପହଞ୍ଚନ୍ତି। ପ୍ରଭୁ ଯାଉଛନ୍ତି ବୋଲି ନାରଦ ସବୁ ଦେବାଦେବୀ ମାନଙ୍କୁ କହିଦେଇଛନ୍ତି ପ୍ରଭୁ ଆସୁଛନ୍ତି। ପ୍ରଭୁ ସେଇଠି ଯେତେବେଳେ ଯାଉଛନ୍ତି, କିନ୍ତୁ ଇନ୍ଦ୍ର ସେ ସଭାରେ ବସିବାକୁ ରାଜି ନାହାନ୍ତି ବା କରେଇବାକୁ ରାଜି ନାହାନ୍ତି। ତେଣୁ ପ୍ରଭୁ ଯିବେ, ବ୍ରହ୍ମା, ଶିବ, ସମସ୍ତ ଦେବାଦେବୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ ପ୍ରଭୁ ରାମ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଦେବରାଜ ଇନ୍ଦ୍ର ଆସିଲେ ନାହିଁ ଏବଂ ରାଗିକିରି କହିଲେ, ନା ମୁଁ ରାମଚନ୍ଦ୍ରଙ୍କୁ କେବେ ହେଲେ ସ୍ୱାଗତ କରିବି ନାହିଁ। କାରଣ କଣ? ନାରଦ ପଚାରିଲେ, କହିଲେ ଦେବରାଜ ଆପଣଙ୍କର କଣ ଅଛି ଅଭିମାନ? ନା ଅଭିମାନ ମୋ ପୁଅକୁ ମାରି ଦେଇଛନ୍ତି, ଅନ୍ୟାୟରେ ମୋ ପୁଅକୁ ମାରି। ମୁଁ ତ ସେ ପ୍ରସଙ୍ଗକୁ ଗଲେ, କିଷ୍କିନ୍ଧା କାଣ୍ଡକୁ ଗଲେ କହିବି ସେ ପ୍ରସଙ୍ଗ। ତ ଯାହା ହଉ, ତାଙ୍କୁ ପ୍ରଭୁଙ୍କୁ ଯେତେବେଳେ ବ୍ରହ୍ମା ସେଇଠୁ କହିଲେ ଦେବରାଜ ଶୁଣନ୍ତୁ, ପ୍ରଭୁ ହେଉଛନ୍ତି ଯେହେତୁ ସେ ଯାଇଥିଲେ ନରଲୀଳା କରିବା ପାଇଁ, ନରଲୀଳାରେ ତାଙ୍କର ଯେତେବେଳେ ଯୋଉ ଲୀଳା କରିଛନ୍ତି, ସେ ଲୀଳାରେ ସେ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର କେମିତି କାହିଁକି ହେଲେ? ସେ ସେଇଠୁ କହିଲେ ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥ ଦର୍ଶନମ ସତ୍ୟ ଶାନ୍ତି ଦୟା କ୍ଷମା ଅହିଂସା ନବଲକ୍ଷଣ। ଏ ନଅଟା ଲକ୍ଷଣ ପ୍ରଭୁଙ୍କ ଥିବାରୁ ସିଏ ଜଣେ ମର୍ଯ୍ୟାଦା ପୁରୁଷ। ତାପରେ ପୁଣି ବ୍ରହ୍ମା କହିଲେ, ହେଇ ଦେବରାଜ, ସବୁ ଦେବତା ମାନଙ୍କୁ ଶୁଣନ୍ତୁ, ଅନ୍ୟମାନେ କୃଷ୍ଣ ଯାଇଥିଲେ 16 ଜଣ କଳା ନେଇ, କିନ୍ତୁ ଇଏ ନେଇଥିଲେ 16ଟି ଲକ୍ଷଣ ନେଇ ଯାଇଛନ୍ତି। କୋଉ 16 ଲକ୍ଷଣ? 16 ଲକ୍ଷଣ ରାମଙ୍କର କଣ ଥିଲା ନା, ଏକରେ ଗୁଣବାନ, କାର୍ଯ୍ୟବାନ, ଧର୍ମଜ୍ଞ, କୃତଜ୍ଞ, ସତ୍ୟବକ୍ତା, ଦୃଢ ବ୍ରତ ପାଳନକାରୀ, ଚରିତ୍ରବାନ, ବିଦ୍ୱାନ, ସାମର୍ଥ୍ୟଯୁକ୍ତ, ପ୍ରିୟ ଦର୍ଶନକାରୀ, ଆତ୍ମଜ୍ଞ, କ୍ରୋଧଦୟୀ, ତେଜଯୁକ୍ତ, ଈର୍ଷାବିହୀନ, ସର୍ବପ୍ରାଣୀ ହିତକାରୀ ଏବଂ ଅନ୍ୟାୟ ଗୁଣ ପ୍ରତିବାଦକାରୀ। ଏ 16ଟି ଲକ୍ଷଣ ପ୍ରଭୁ ରାମଙ୍କର ଯେହେତୁ ଅଛି, ସେ ହେଉଛନ୍ତି ମର୍ଯ୍ୟାଦାବାନ। ତାପରେ ସେ କଥାକୁ ଆରମ୍ଭ କରି ମାନେ ଇଏ କଥା କିଏ କହିବ? ଭଗବାନ ସେଇଠି ନାରଦ କହିଲେ ମୁଁ ଆଜ୍ଞା କହିପାରିବିନି, ବ୍ରହ୍ମା କହିଲେ ନାହିଁ ମୁଁ ରାମ କଥା କହିପାରିବିନି। ସେଇଠି ଭଗବାନ ଶଙ୍କର ମା ପାର୍ବତୀଙ୍କି ଡାକିକି କହିଲେ, ଆପଣମାନେ ସମସ୍ତେ ଶ୍ରୋତା ହୁଅନ୍ତୁ।
ମୁଁ ରାମଙ୍କ କଥା କହିବି, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥା ମୁଁ କହିବି। ତେଣୁ ମତେ ଜଣେ କଥା ପଚାରିଲା ବେଳକୁ ଆପଣମାନେ ଶ୍ରୋତା ହେବେ। ତେଣୁ ମତେ କିଏ ପଚାରିବ ନା ମା ପାର୍ବତୀ ପଚାରିବେ। ଆଜି ଡାକି ଦଉଛନ୍ତି ସମସ୍ତ, ମା ପାର୍ବତୀ ସେଠି ଆସିକିରି ପହଞ୍ଚି ଯାଉଛି। ପଚାରିଲେ, ଯେତେବେଳେ ମା ପଚାରିଦେଲେ ପାର୍ବତୀଙ୍କି ସେ କୁହ ସେ ପ୍ରଭୁଙ୍କର କଣ ସବୁ ରହିଛି, ଏଇ କଥା ମା ପାର୍ବତୀଙ୍କ ଆଗରେ କହୁଛନ୍ତି ଭଗବାନ ଶଙ୍କର। ହରି ଅନନ୍ତ ହରି କଥା ଅନନ୍ତା, ହରି ଶୁଣାଇ ସେ ଭବ ସନ୍ଥା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ଭଗବାନ ଶଙ୍କର କହୁଛନ୍ତି, ମୁଁ ଆଜି ଯଦି ଏ କଥାକୁ ଆପଣମାନଙ୍କ ଆଗରେ କହୁଛି, ସେ କଥା ମୁଁ ଆଜି ନିଜେ ସେଇ ରାମ ପଦର, କାହିଁକି ମୁଁ ଆଜି ଯାହା ଦ୍ୱାରା ଆଜି ମୁଁ ଆଜି ସାର୍ଥକ ହେଇଛି, ଏବେ କିପରି ହେଇଛି? ନାମ ପ୍ରସାଦୁ ଶମ୍ଭୁ ଅବିନାଶୀ, ସାଧୁ ଅମଙ୍ଗଳ ମଙ୍ଗଳ ରାଶି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁକତନ କାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରତାପ ଦେ ବଡ ଭାଗୀ। ଏଇ କଥା ଆଜି କହିଲେ ଯେ ନାମ ପ୍ରସାଦ ଶମ୍ଭୁ, ମୁଁ ଆଜି ଶମ୍ଭୁ ଆଜି ଅବିନାଶୀ ହେଇଛି, ଆଜି ଚିର କାହିଁକି ହେଇଛି ନା ସାଧୁ ଅମଙ୍ଗଳ ମଙ୍ଗଳ ରାଶି, ମୁଁ ଆଜି ଅମଙ୍ଗଳ ଭିତରେ ଥାଇ ଆଜି ମଙ୍ଗଳ ହେଇଛି। ଏତିକି ତ ଶିବ କହିଲେ, ସେଇ କଥାକୁ କହୁଛନ୍ତି, ତାକୁ ପୁଣି କହୁଛନ୍ତି, କହୁଛନ୍ତି ପୋହର ଭାଗବତ କହିଲେ, ପୋହର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜି ମୋର କରୁଣା ନ ପାଇଲେ ବ୍ରହ୍ମା ଶଙ୍କର ସବୁ ବଣା ହେଇଯିବେ। ତେଣୁ ଆଜି ସେ ଭବାନୀ କି ପଚାରୁଛନ୍ତି, ସେଇ କଥା ସେ ଆଜି ମା ପଚାରୁଛନ୍ତି, ସେ ମତେ ବାଲ୍ୟ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର କଥା ଟିକେ କୁହନ୍ତୁ। କହିଲେ ଭଗବାନ ଶଙ୍କର କହିଲେ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନହି କୋ ଉପକାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ପାର୍ବତୀ ମା ଏକଥା କହିଲେ, କୁଣ୍ଡେଇ ପକଉଛନ୍ତି ଆଜି ଭଗବାନ ଶଙ୍କର। କହିଲେ ଶୁଣ ପାର୍ବତୀ, କାହିଁ କହୁଛ? ପୁଛେ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନି ଗଙ୍ଗା। ଆଜି ସକଳ ଲୋକ ତୁମେ ପୁଛଉ ରଘୁପତି କଥା ପ୍ରସଙ୍ଗ, ଆଜି ରାମଙ୍କ କଥା ମତେ ପୁଛା କଲ ବା ପ୍ରଶ୍ନ କଲ, ମୁଁ ଯାହା କହୁଛି ସକଳ ଲୋକ ଜଗ ପାବନି ଗଙ୍ଗା। ଆଜି ଗଙ୍ଗା ପାଇଗଲେ, ଗଙ୍ଗା ନଦୀରେ ପବିତ୍ରତମ ସ୍ନାନ କରିଦେଲେ ଆଜି ସବୁ ଲୋକ। କାହିଁକି ନା ମୁଁ ସେଇ କଥା କହିବି। ତେଣୁ ତୁମେ ଯଦି ତାଙ୍କ ପ୍ରତି ତୁମେ ଧୀର ସ୍ଥିର ଭାବରେ ଶୁଣି ପାରିବ, ତାହେଲେ ମୁଁ କହିବି। ଆଜି ମା ପାର୍ବତୀଙ୍କି ଭଗବାନ ଶଙ୍କର ଗୋଟି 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 କରି ପଚାରୁଛନ୍ତି, ସେ ଗୋଟି ଗୋଟି କରି କହୁଛନ୍ତି। ସେଇଠି କହିଲେ, ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବଉ ଦଶରଥ ଅଚିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ମଙ୍ଗଳ ହାରି, ଉମା ସହିତ ସେଇ ଜପତ ପୁରାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସତ୍ୟାନ ଭଗବାନ କି। ଆଜି ଯେତେବେଳେ ପଚାରିକି ସେ କହୁଛନ୍ତି, ତାହେଲେ କୁହ, ଯେତେବେଳେ ପ୍ରଭୁ ରାମ ଯେତେବେଳେ ଜନ୍ମ ହେଲେ, ସେତେବେଳେ ସେ କୋଉଥିପାଇଁ ଆସିଲେ? ଅଗତ ଭୂମି ସୁର ସୁରଭି ସୁରହିତ ଲାଗି କୃପାଲା, କରତ ସରତ ମନୁଜ ତନୁ ଧାରୀ କୀଟଇ ସବ ଭବ ଜାନ। ଭଗତ ଭୂମି ଭୂସୁର ସୁରଭି ସୁରହିତ ଲାଗି କୃପା। ଆଜି ଭକ୍ତ ମାନଙ୍କ ପାଇଁ ଆସୁଛନ୍ତି, ଭଗତ ଭୂମି ମା ପୃଥିବୀ ପାଇଁ ଆସୁଛନ୍ତି, ସୁରଭି ଧେନୁ ଗାଈ ମାନଙ୍କ ପାଇଁ ଆସୁଛନ୍ତି, ଭଗତ ଭୂମି ଭୂସୁର ସୁରଭି ସୁରହିତ ଲାଗି ଦେବତା ମାନଙ୍କ ହିତ ଲାଗି ଆସୁଛନ୍ତି, ଏବଂ ଅନ୍ୟାନ୍ୟ ଯେତେ ପଶୁ ପକ୍ଷୀ ଅଛନ୍ତି ସମସ୍ତଙ୍କ ପାଇଁ ଆଜି ଆସୁଛନ୍ତି ପ୍ରଭୁ ରାମ। କାରଣ ସେ ଯୁଗେ ଯୁଗେ ଅବତାର ନଉଛନ୍ତି। ଯେତେବେଳେ ଯୁଗେ ଯୁଗେ ସେ ଅବତାର ନଉଛନ୍ତି, ସେତେବେଳେ କହୁଛନ୍ତି, ବହୁତ କଥା ତା ଭିତରେ ରହିଯାଉଛି, ମୁଁ ଖାଲି ଗୋଟେ ଗୋଟେ ଦୋହା ଚଉପାଇ ଦେଇ ଯାଉଛି ଯାହା ପ୍ରଭୁଙ୍କ ଇଚ୍ଛା। ଗୋଟିଏ ଏଇଠି କହୁଛି, କଳ୍ପ କଳ୍ପରେ ଯୁଗ ଯୁଗରେ ଯୁଗେ ଯୁଗେ ଅବତାର ଅବନି ଭାର ନିବାର ତାରଣ ବାରଣ ତୁମ ବାନା, ହରି ତାରଣ ବାରଣ ତୁମ ବାନା, ହରି ତାରଣ ବାରଣ ତୁମ ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଥାନ୍ତି ବୀଣା। ଯୁଗେ ଯୁଗେ ଅବତାର ଅବନି ବାର ନିବାର ତାରଣ ବାରଣ ତୁମ ବାନା। ଆଜି ପ୍ରଭୁ ଦେଖିଲେ ଅଭିମନ୍ୟୁ ସାମଗ୍ରୀ ହେଲେ ପୂର୍ଣ୍ଣ ନାଭି ପତ ଖେଳୁ, ପୂର୍ଣ୍ଣ ନାଭି ପତ ଖେଳୁ, ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ତାକୁ କାଳେ କାଳେ। ଆଜି କାଳ କାଳେ ଆପଣ ଉଦ୍ଭବ ହୋଇ ଏଇ ଆଜି ଧର୍ମ ସଂସ୍ଥାପନ କରୁଛନ୍ତି। ଯେତେବେଳେ ସେ ଧର୍ମ ସଂସ୍ଥାପନ କରିବାକୁ ଆସିଛନ୍ତି, ସେ ସେଇ କଥା କହୁଛନ୍ତି କି ପ୍ରଭୁ ଯେତେବେଳେ ଚାହୁଁଛନ୍ତି ଯିବା ପାଇଁ, ତେଣୁ ସିଏ କହୁଛନ୍ତି ତାଙ୍କର ଜୀବନ ଲୀଳା କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେଇ ସମୟରେ ଆଜି କହିଲେ, ଯେତେବେଳେ ପ୍ରଭୁ ଜନ୍ମ ହେଲେ ସେତେବେଳେ ଋଷ୍ୟଶୃଙ୍ଗ ଆସିକିରି ବିଭାଣ୍ଡକ ପୁଅ ଋଷ୍ୟଶୃଙ୍ଗ ଆସିଲେ, ଯଜ୍ଞ କଲେ, ଚରୁ ଅନ୍ନ ଦେଇ ପ୍ରଭୁ ଜନ୍ମ ହେଇଗଲେ। ଜନ୍ମ ହେଲା ପରେ ବାଲ୍ୟଲୀଳା କରିଛନ୍ତି। ବାଲ୍ୟଲୀଳା କରିସାରିଲା ପରେ ପ୍ରାତ କାଲୋକେ ଉଠି ରଘୁନାଥା, ମାତୁ ପିତୁ ଗୁରୁ ଚରଣ ନବ ମାଥା, ଆୟୁଷ ମାଗି କରହୁ ନିଜ କାଜା, ଦେଖି ହରଷିତ ମନ ରାଜା। ଆଜି ଯେତେବେଳେ ତାଙ୍କର ଆୟୁଷ କାର୍ଯ୍ୟ ପ୍ରଥମରୁ ବାଲ୍ୟ କାଳରୁ ପ୍ରାତ କାଳରୁ ଉଠି କେ ରଘୁନାଥ, ମାତୁ ପିତୁ ଗୁରୁ ଚରଣ ନା ଓଇ ମାତା, ଇଏ ହଉଛି ପ୍ରଥମ ପ୍ରଭୁଙ୍କର, ଇଏ ହଉଛି ଏକା ପ୍ରଭୁ କରୁନଥିଲେ, ସେ ତିନି ଭାଇ ଯେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ସମସ୍ତ ଚାରି ଭାଇ ଯାକ କରୁ। କାରଣ ଇଏ ହଉଛି ଆମ ମାନଙ୍କ ହିନ୍ଦୁ ଧର୍ମର ସନାତନ ଧର୍ମର ଇଏ ହଉଛି ପରମ୍ପରା। କିନ୍ତୁ ଆମ ପିଲା ଏବେ ଏ ବାଟ ହଉଛି କେବଳ ପିତା ମାତା ଗୁରୁ ଗୁରୁଜନ ମାନଙ୍କର ସେମାନଙ୍କର ଆଶୀର୍ବାଦ। ତେଣୁ ସେଥିପାଇଁ ପ୍ରଭୁ ସେ ତାଙ୍କର ନିଜର ଇଏ ଚଲେଇଛନ୍ତି। ତେଣୁ ସେତେବେଳେ ଯେତେବେଳେ ସେ ଜାଣିଦେଲେ, ତାପରେ ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ। ବଶିଷ୍ଠଙ୍କ ପାଖରେ ରହି ସେ ସବୁ ବିଦ୍ୟା ଅଧ୍ୟୟନ କଲେ। ବିଦ୍ୟା ଅଧ୍ୟୟନ କରିସାରି ତାପରେ ଆସିଲେ ଯେତେବେଳେ, ସେତେବେଳେ ପ୍ରଭୁ ଚାହିଁଲେ ସେ ତାଙ୍କ ବିଦ୍ୟା ଅଧ୍ୟୟନ କରିସାରି ତାପରେ ମୁନି ଆସି ପହଞ୍ଚିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଆସି ତାଙ୍କୁ ନେଇଗଲେ। ତାରକା ବଧ କରିକିରି ତାର ପୁତ୍ର ସୁବାହୁ ଏବଂ ମାରିଚକୁ ଉଡେଇ ଦେଲେ। ମାରିଚକୁ ଉଡେଇ, ମୁଁ ଟିକେ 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 କେଶବ ବାବୁ, ମୁଁ ଟିକେ ଟିକେ ଖାଲି ସେଇ ରାମାୟଣ ଆଲୋଚନା କରି ଯାଉଛି। ଯେତେବେଳେ ତାକୁ ଉଡେଇ ଦେଲେ, ସେତେବେଳେ ଯିବେ ଯାଇକିରି ପହଞ୍ଚି ଯିବେ। ପହଞ୍ଚିବା ପରେ ଯିବାକୁ ବାଟରେ ଅଛନ୍ତି, ପହଞ୍ଚି ଗଲେ ସେ ଅରଣ୍ୟ ଭିତରେ ଯିବା ସବୁ ଅଛି, ନଈ ପାର ହେବେ, ଗଙ୍ଗା ନଦୀ ପାର ହେବେ। ସେତେବେଳେ ସେ କୈବର୍ତ୍ତ ଡାକୁ ଛାଡ଼ନ୍ତୁ। ବିଶ୍ୱ ରାମ ପଦ ଲାଗିଗଲା। କିନ୍ତୁ ଏଇଠି କହିଦେଲେ, କହିଲେ ହେ ରାମ, ଭଞ୍ଜେ ଲେଖିଲେ ବିଶ୍ୱ ରାମ ପଦ ଲାଗି ସେ ଅବଳା, ବାଟେ ପଡିଥିଲା ଏକ ସେ ଦିବ୍ୟଶିଳା, ବିଶ୍ୱ ରାମ ପଦ ଲାଗି ହେଲା ସେ ଅବଳା। ଏଠି କିନ୍ତୁ ସନ୍ତ ତୁଳସୀଦାସ ଲେଖିଲେ, ଗୌତମ ନାରୀ ସାପେ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତେ, କୃପା କରଉଁ ରଘୁବୀର, କୃପା କରଉଁ ରଘୁବୀର। ଆଜି ସିଏ ଯେତେବେଳେ ଚାହିଁଛନ୍ତି ସେ କୃପା କର ରଘୁବୀର, ରଘୁବୀରଙ୍କ ପଦରେଣୁ ବାଜିକିରି ଆଜି ଅହଲ୍ୟା ଉଦ୍ଧାର ହେଇଛନ୍ତି। ପ୍ରଭୁ ଯାଇ ମିଥିଳାରେ ପହଞ୍ଚନ୍ତି। ତ ମିଥିଳାରେ ପହଞ୍ଚି ସାରିଲା ପରେ ସେ ସେଠି ଯାଇ ପହଞ୍ଚନ୍ତି। ବଡ଼ ବୀରମାନେ ସବୁ ବହୁତ ଆସନ୍ତି, ଭଞ୍ଜ ବହୁତ ଲେଖିଛନ୍ତି। କାରଣ ବାଳି ବଳିଷ୍ଠରେ ତାର ବଳ କୋଟିଏ ସିଂହର ଯାହାର ଅଛି ବଳ ବାଳିର, ସିଏ ଆସିଛି, ରାବଣ ଆସି, ସମସ୍ତେ ଆସିଛନ୍ତି। ଯାହା ହଉ ପ୍ରଭୁ ଶିବ ଧନୁ ଭାଙ୍ଗି ମାଙ୍କୁ ବିବାହ କଲେ। ମାଙ୍କୁ ବିବାହ କରିସାରି ସେ ଆସିକି ପହଞ୍ଚି ଗଲେ, ଅଯୋଧ୍ୟାରେ ପହଞ୍ଚିଲେ। ସେ ଅଯୋଧ୍ୟାରେ ପହଞ୍ଚିବା ପରେ ସେଇଠି ଆଚାର ବିନୟ ବିଦ୍ୟା ସେ ଯାଇଛି, ଆଚାର ଏବଂ ନମ୍ରତା ସହିତ ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନୋ ଜନା, ମୂର୍ଖ ଶୁଷ୍କ ବୃକ୍ଷସ୍ଥ ମୂର୍ଖସ୍ଥ ନ ନମନ୍ତି କଦାଚନ। ତେଣୁ ସିଏ ସଦା ସର୍ବଦା ନମ୍ର ବିନୟୀ ଏ ସମସ୍ତ ଭାବ ପ୍ରଭୁଙ୍କ ନିକଟରେ ଥିଲା। ସେଇ କଥାକୁ ଦେଖି ଆଜି ଚିନ୍ତା କରି କହୁଛନ୍ତି ଏ ସଜ୍ଜନ, ଯେତେବେଳେ ପ୍ରଭୁ ଏସବୁ ଦେଖି ଯାଇ ପହଞ୍ଚି ଗଲେ, ତେଣୁ ଅଯୋଧ୍ୟାର ରାଜ କିଛି ଦିନ ଯିବା ପରେ ଏଇଠି ଗୋଟେ ତତ୍ତ୍ୱ ରହିଲା, ମୁଁ ଟିକେ କହିବି ଯେ କି ମା କୈକେୟୀ ଯେତେବେଳେ, ମା ତ କମ ଛୋଟ ବୟସରେ ବିବାହ ହେଇଥିଲେ, ଅନୁଢା ବୟସରେ। ତେଣୁ ଯେତେବେଳେ ତା ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଶତ ଉର୍ଦ୍ଧ୍ୱ ରଜସ୍ୱଳା। ଯେତେବେଳେ ମା ରଜସ୍ୱଳା ହେଲେ ଅଯୋଧ୍ୟାପୁରୀରେ ରଜସ୍ୱଳା ହେଲେ, ସେତେବେଳେ ଜଣେ ରାଗିକ ବ୍ରାହ୍ମଣକୁ ଦରକାର ଥିଲା। କୈକେୟୀ କହିଲେ ଗୁରୁ ବଶିଷ୍ଠ ଅଛନ୍ତି, ଗୁରୁ ବଶିଷ୍ଠ ମନା କଲେ, କହିଲେ ନାଇଁ, ମୁଁ ଯେହେତୁ ଅନ୍ୟମାନଙ୍କ ଠାରୁ ଦାନ ଘେନି ଆସିଛି, ତେଣୁ ମୁଁ ନେଇପାରିବି। ତେଣୁ ସେ କଥାକୁ ସେ ମନା କଲା ପରେ ଶେଷକୁ ଆସି ନାରଦକୁ ଡାକିଲେ। ନାରଦ ଯାଇ ପହଞ୍ଚିଲେ, ଯାଇ ରାବଣକୁ କହିଲେ। ରାବଣ ଏଇଠି ଆସିଥିଲା, ମାଙ୍କ ଯେତେବେଳେ ପ୍ରଥମ ରୋଷେଇ କରି ଖାଇବାକୁ ଦେବା କଥା ବ୍ରାହ୍ମଣକୁ, ସେ ବ୍ରାହ୍ମଣ ଯାଇ ରାବଣ ଆସି ରାବଣକୁ ଡାକି ନେଇ ମା କୈକେୟୀ କହିଲେ, ଏଇ ରାବଣ ଶୁଣ, ମୋର ଯେ ବୋହୂ ନାହିଁ, କାରଣ ବିଭିନ୍ନ ରାମାୟଣ ଶତକୋଟି ଅପରା ବିଭିନ୍ନ ପ୍ରକାର ଲେଖା ସବୁ ବହୁତ କବିମାନଙ୍କର ସବୁ ରହିଛି। ତେଣୁ ମୋର ଯେ ବୋହୂ ଆସିଛି, କିନ୍ତୁ ସିଏ ତାର କଣ ସନ୍ତାନ ସନ୍ତତି ନାହିଁ, ଆଉ ତୁମେ ଯଦି ତାକୁ ନେଇକି ତୁମର ଅଶୋକ ବାଟିକା ଅଛି, ଅଶୋକ ବାଟିକାରେ ରଖିବ, ତାହେଲେ ସେ ସନ୍ତାନ ସନ୍ତତି ଜନନୀ ହେଇପାରିବ। ଏ କଥା ରାବଣ ମନେ ରଖ। ଏଇଟା ମା କୈକେୟୀ କହିଛନ୍ତି ଗୁପ୍ତରେ, କାହାକୁ ନା ରାବଣ। ଯାହା ହଉ ତାକୁ ଆଜି ପାରିତୋଷ ଦେଲେ, ସେ ମନା କଲା, ସେ କିଛି ନେଇନି। ତେଣୁ ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ଇଏ ସମୟ ଆସି ହେଇଗଲା, ସେତେବେଳେ ଭରତ ନାହାନ୍ତି, ଶତ୍ରୁଘ୍ନ ନାହାନ୍ତି, ଆଉ ସିଏ ଚାହିଁଛନ୍ତି ଯିବା ପାଇଁ କୋଉଠିକି, ସିଏ ଯାଉଛନ୍ତି ତାଙ୍କ ମାମୁଁ ଘରକୁ। ଯେତେବେଳେ ଦେଖିଦେଲେ ଏଇଠି ତ ବହୁତ କଥା ରହିଗଲା, କାରଣ ପ୍ରବଚନ ମଧ୍ୟ ସାମାନ୍ୟ ସମୟରେ ମୁଁ ଟିକେ ଟିକେ ଯାଉଛି। ଯେତେବେଳେ ଦଶରଥ ମହାରାଜ ଦେଖିଲେ, ଶୟନ ସମୀପେ ଭये ଶୀତ କେଶା, ମନ ଜର ଠପନ ଉପଦେଶା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶୟନ ସମୀପେ ଭୟ ଶୀତ କେଶା, ଯେତେବେଳେ କେଶ ପାଚିବ, ସିଏ ପ୍ରଥମେ କାନ ମୂଳ କେଶଟା ପାଚିବ, କାରଣ ତୁମ କାନରେ ସେ ଗୁଣୁ ଗୁଣୁ ଶବ୍ଦରେ କହିବ, ଏ ବାର୍ଦ୍ଧକ୍ୟ ଆସିଗଲା, ତେଣୁ ଏଥିପାଇଁ ସଚେତନ ହୁଅ। ଯେତେବେଳେ ଏକଥା ଜାଣିଲେ, ସିଏ ଚିନ୍ତା କରିଲେ କଣ ନା, ଠିକ ଅଛି, ମୋର ଜ୍ୟେଷ୍ଠ ପୁତ୍ର ରାମକୁ ମୁଁ ବସେଇବି। କୋଉଠି ବସେଇବି? ଯେତେବେଳେ ଆଉ ଗୋଟେ କଥା ରହିଗଲା, ଯେତେବେଳେ ଚତୁର୍ଥୀ ରାତିରେ ମାଙ୍କ ଭେଟ ହେଇଥିଲା, ଗୋଟିଏ କଥା କହୁଛି, ଚତୁର୍ଥୀ ରାତିରେ ସେତେବେଳେ କବି ସମ୍ରାଟ ଭଞ୍ଜେ ଲେଖିଥିଲେ, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ ଛୁଇଁ। ସେଇଠି ମା କଣ କରିଥିଲେ? ବୈଦେହୀ କେଳୁ କେତୁ କେତକି ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି ବଳି ନାହିଁ ଆଜ ବଳି ନାହିଁ ଆନେ ଆଜ ଯାଏ ତ ପଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ମୋ ଚିତ୍ତ ବି ଆଉ କାହାକୁ ଦେବିନି। ଆପଣ ତାଙ୍କର ଏଇ ଥିଲା। ଏଇ କଥା ଯେତେବେଳେ ଶୁଣିଲେ, ସେତେବେଳେ ଦଶରଥ ମହାରାଜ ଚାହିଁଲେ ମୋର ଜ୍ୟେଷ୍ଠ ପୁତ୍ର ରାମକୁ ମୁଁ ରାଜା କରିବି। ତେଣୁ ସିଏ ରାଜା କରିବା ପାଇଁ ଯେତେବେଳେ ଚିନ୍ତା କଲେ, ଡାକିଲେ କବି ସମ୍ରାଟ ଭଞ୍ଜେ ଲେଖିଲେ, ବସି ବଶିଷ୍ଠ ବାଡ଼ି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ, ପୁରାଇବି ରାଜ ମଣ୍ଡାଇବି ରାଜଧାନୀ, ବୀର ବୃନ୍ଦରେ ଇନ୍ଦ୍ର ବୃନ୍ଦରେ ଇନ୍ଦ୍ର, ପଶୁ ରାଜା ପଣେ ରାମଚନ୍ଦ୍ର, ବୀର ବୃନ୍ଦରେ ଇନ୍ଦ୍ର ବୃନ୍ଦରେ ଇନ୍ଦ୍ର। ଆଜି ସମସ୍ତେ ଯେତେବେଳେ ସମସ୍ତେ ରାଜା କଲେ, ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ରାମକୁ ରାଜା କରିବା ପାଇଁ ତାହେଲେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ତେଣୁ ସେଥିପାଇଁ କହିଲେ ମଙ୍ଗଳ ସମୟ ସ୍ନେହ ବସ ସଦା ପରିହରିୟ ତାତ, ଆୟୁଷ ଦେୟ ହରସ ହିୟ କହି ପୁଲକେ ପ୍ରଭୁ ଗାତ। ଆଜି ମଙ୍ଗଳ ସମୟ ଆସିଯାଇଛି। ତାପରେ ସେ କହୁଛି ଏଇଠି ଟିକେ ଦଶରଥ ମହାରାଜଙ୍କର ଟିକେ ଆସିଗଲା ଟିକେ ପୁଅର ସହିତ ଯେବେ ଦେଖିଲେ, ପ୍ରମା ସଜନାରେ ପ୍ରମାଣେ କାହିଁକି ଆଉ ମୋ ତନୟ ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରି, ପଶୁପତି ସମସ୍ତ ପତି ସମସ୍ତ ବଦ୍ଧା ବଶିଷ୍ଠ ଏବେ ଈଶ୍ୱର ଯେ ପଶୁପତି ସମସ୍ତ। ଏଇଠି ଟିକେ ଗର୍ବ ଆସିଗଲା ଯେ ମୋ ପୁଅ ଯେତେବେଳେ ଶିବ ଧନୁ ଭାଙ୍ଗିଛି, ସେଥିପାଇଁ ତାଙ୍କର ମନରେ ଯେତେବେଳେ ଗର୍ବ ଆସିଗଲା, ସେଇ ଗର୍ବରେ ପ୍ରଭୁ କଣ କଲେ? ତେଣୁ କହିଲେ ଠିକ ଅଛି, ନାରଦ ଶାରଦ ମହେଶ ବିଧି ଆଗମ ନିଗମ ପୁରାଣ, ନୀତି ନୀତି କହି ଦାସୁ ଗୁଣ କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ। ନାରଦ ଶାରଦ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି ନଇତି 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 ନେତି ନେତି କହି ଗାନ କରନ୍ତି, ନିରନ୍ତର ଗାନ କରୁଛନ୍ତି। କିନ୍ତୁ ସେଇଠି ଚିନ୍ତା କଲେ ନାହିଁ। ସେଇ ଚିନ୍ତାଧାରା ଯେତେବେଳେ ରହିଗଲା କି ସଦା ସର୍ବଦା କହିଲେ ନାହିଁ ରାମ ରାଜା ହବ, ସେଇ ରାଜା କରିବା ସମ୍ପର୍କରେ ଯେତେବେଳେ ଆଲୋଚନା କଲେ, ପ୍ରଭୁ କହିଲେ ଠିକ ଅଛି। ମା କୈକେୟୀ ଆଜି ଦୁଇଟି ବର ମାଗିଲେ। ମନ୍ଥରା ନାମ ମନ୍ଥରା ମନ୍ଦମତି କଠିନ କୁଟିଳ ବନକି, ନାମ ମନ୍ଥରା ମନ୍ଦମତି ତେରି କୈକେୟୀ କେରି, ଅଜତ ପେଟରା ସହି କହି ମନ୍ଦତି ରାମ ଅତି ମନ୍ଦତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି କହିଲେ ନାମ ମନ୍ଥରା ମନ୍ଦମତି, ଆଜି ମନ୍ଥରା ଦେହରେ ଆଜି ସରସ୍ୱତୀ ମା ପ୍ରବେଶ କଲେ। ସେମିତି ସେ ରାଜା ଯଦି ରାମ ରାଜା ହେବେ କଣ ହବ ନା, ଏଥିରେ ଲେଖିଲେ ଯେ ଯେହେତୁ ପତି ପଣେ ଅଯୋଧ୍ୟା ଯିଏ ରାଜା ହେବ ବସୁଧା ପତି ପଣେ ନୁହେଁ ରାମ ଉଚିତ। ବସୁଧା ଯେହେତୁ ପୃଥିବୀରେ ଜନ୍ମ ହେଇଛନ୍ତି ମା ସୀତା, ତାଙ୍କର ଶାଶୁ ହେବେ ପୃଥିବୀ, ତାଙ୍କର ରାଜା ହବ କି ରାମଚନ୍ଦ୍ର, ଏ କଥା ସମ୍ଭବ ନୁହେଁ। ସେ ଯାହା ହଉ, ତେଣୁ ଆଜି ମା କୈକେୟୀ ଯାଇ ରହିଲେ ସେ ଭବନରେ, ଯେତେବେଳେ ରହିଲେ କୋପ ଭବନରେ, କୋପ ଭବନରେ ଦୁଇଟି ବର ମାଗିଛନ୍ତି। ସେ ଦୁଇଟି ବରରେ ମାଗିଲେ ଶୁଣଉ ପ୍ରାଣ ପ୍ରିୟ ଭାବତ ଜିକା, ଦେଉ ଏକ ବର ଭରତ ହିଁ ଟୀକା। ପ୍ରଥମ ବର କହିଲେ ଦଶରଥ ମହାରାଜଙ୍କୁ, ଶୁଣଉ ପ୍ରାଣ ପ୍ରିୟ ଭାଗବତ ଜିକା, ଦେଉ ଏକ ବର ଭରତ ହିଁ ଟୀକା। ଆଜି ମୋ ଭରତ ରାଜା କଣ କହିକି କଣ ମାଗୁଛ ମାଗ ନା ଭରତ ମୋର ରାଜା ବନା ଅତି ଆନନ୍ଦ। ରାମ ଭରତ ମୋର ଦୁଇ ଏକ। ତୁମେ ଯାହାକୁ ରାଜା କରିବାକୁ ଚାହୁଁଛ ତେଣୁ ତୁମେ ତାକୁ ରାଜା କରି ମୋର ଆପତ୍ତି ନାହିଁ। ତ ସେଇଠି କହିଦେ ମା କହୁ ଦୁସୁର ବର କର ଯୋଡ଼ି, ପୁରହୁ ନାଥ ମମ ମନୋରଥ ମୋରି। ଦୁଷ୍ଟ ଦ୍ୱିତୀୟ ବର ମାଗିବା ପାଇଁ କି ଟିକେ କୈକେୟୀ ମା କୁଣ୍ଠାବୋଧ କରି ହାତ ଯୋଡି ପ୍ରାର୍ଥନା କରି କହିଲେ ମାଗ ଦ୍ୱିତୀୟ ବର, ଭରତ ରାଜା ହବ ତଥା ଦ୍ୱିତୀୟ ବର କୁହ। ଦ୍ୱିତୀୟ ବର ଯେତେବେଳେ ମାଗିଲେ, ତାପସ ବେଶ ବିଶେଷି ଉଦାସୀ, 14 ବରିଷ ରାମ ବନବାସୀ। ତାପସ ବେଶ ବିଶେଷି ଉଦାସୀ, 14 ବରିଷ ରାମ ବନବାସୀ। ଏ ତୁଳସୀ ସନ୍ଥ ତୁଳସୀ ଦେଖିଲେ ତିନି ଜଣ ଯିବେ ଆଦରେ। କିଏ ନା ତାପସ ବେଶରେ ଯିବେ ରାମ, ଏବଂ ତାପସ ବେଶ ବିଶେଷ ବିଶେଷ ଶେଷନାଗ ଲକ୍ଷ୍ମଣ, ଉଦାସୀ ଉତ୍ତମ ଦାସୀ ହଉଛନ୍ତି ମା ସୀତା। ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସ। ଆଜି ପ୍ରଭୁଙ୍କର ଏଇ ଦୁଇଟି ବର ତାକୁ ସୁମନ୍ତ୍ରକୁ ଡାକିଛନ୍ତି। ଯାଇକି ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଡାକିଲେ, ସୁମନ୍ତ୍ର ଯାଇ ଡାକିଲେ, କହିଲେ କଣ ତା ରାଜା ବିଷୟ, କାଲି ରାତି ପାଇଲେ ରାଜା ହେବା କଥା, ଗାଧେଇ ପାଧେଇ ଯାଇକି ଶିବ ମନ୍ଦିରରୁ ଆସିଛନ୍ତି। ଶିବ ମନ୍ଦିର ଆସିଲା ପରେ ଯାଇ ସୁମନ୍ତ୍ର ଡାକିଲେ, କହିଲେ ଆପଣଙ୍କ ମା କୈକେୟୀ କାହିଁ ଡାକୁଛନ୍ତି? ତେଣୁ ସେଇ କଥାକୁ ସେ କହିଲେ ଆଜି ତ କୈକେୟୀ ମା କହିଦେଲେ, କହିଲେ ହେ ରାମ ଶୁଣ, ଯେତେବେଳେ ଶନିଙ୍କର ମୋର ଯୁଦ୍ଧ ହେଇଥିଲା ମୁଁ ଯାଇଥିଲି ବାପାଙ୍କ ସହିତ, ସେତେବେଳେ ଅଣକିଲି ପଛରେ ଅଣକିଲି ହାତ ପୁରେଇ ବାପାଙ୍କ ଯୋଉ କଷ୍ଟ ହେଇଥିଲା ମୁଁ ତାଙ୍କୁ ସବୁ ଉଦ୍ଧାର କରିଥିଲି। ତେଣୁ ସେଇ ଉଦ୍ଧାର କରିବା ଭିତରେ ସେ କ୍ଷତ ବିକ୍ଷତ ଚିହ୍ନରେ ମୁଁ ତାକୁ ସବୁ ଭଲ କରିଥିଲି। ସେଥିପାଇଁ ସେ ମତେ କହିଲେ ଦୁଇଟି ବର ଦେବି, ଆଜି ମୁଁ ସେ ଦୁଇଟି ବର ମାଗିଛି। ନା ମା ଅତି ଆନନ୍ଦ କଥା, ଯେହେତୁ ମୁଁ ରାଜା ହଉଛି ଆପଣ ଯାହା ମାଗିବେ ତାହା ନେଇଥିବେ। ତ ସେଇ କଥା ପାଇଁ ସେ ଦୁଇଟି ବର ମାଗିଛନ୍ତି, କହିଦେଲେ। କହିଲେ ପ୍ରଥମ ବର ହଉଛି ଯେ ତୁମେ ପ୍ରଥମ ବରରେ ତୁମେ ଯିବ, ଭରତ ରାଜା ହବ। ପ୍ରଥମ ବରରେ ଭରତ ହବ ରାଜା, ଏବଂ ଦ୍ୱିତୀୟ ବରରେ ତୁମେ ଯିବ ବନବାସ। ସେଇ କଥା ଯେତେବେଳେ ଶୁଣିଦେଲେ, କହିଲେ ମା ଠିକ ଅଛି, କିଛି ଆପତ୍ତି ନାହିଁ। ଆଜି ଭଗବାନ ରାମ କହୁଛନ୍ତି, ଶୁଣୁ ଜନନୀ ସୋଇ ତୁ ବଡ ଭାଗୀ, ଶୁଣୁ ଜନନୀ ସୋଇ ସୁତୁ ବଡ ଭାଗୀ, ଯୋ ପିତୁ ମାତୁ ଚରଣ ଅନୁରାଗୀ। କହିଲେ ଠିକ ଅଛି ମା, ଯାହା ଦବ ଆଦେଶ ମୁଁ ତା ମାନିବାକୁ ବାଧ୍ୟ ଅଛି, ପ୍ରସ୍ତୁତ ଅଛି। ତେଣୁ ସେଇଥିପାଇଁ କହିଲେ ମୁଁ ଯଦି ବନବାସ ଯିବି ଆପଣ ଖୁସି, ତାହେଲେ ମୁଁ ଯିବି। ଯାଉଛନ୍ତି ଯେତେବେଳେ କହିଛନ୍ତି, ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଳ ସଂସାରା। ତନୟ ପିତୁ ମାତୁ ତୋଷ ନିହାରା, ତୋର କର୍ତ୍ତବ୍ୟ କଣ ହଉଛି ନା ଯିଏ ଯୋଉ ପୁଅ ମାତା ପିତାଙ୍କର ଯଦି ତାଙ୍କୁ ତୋଷ ବା ସନ୍ତୁଷ୍ଟ କରି ନ ପାରିଲା, ତୋଷ ନିହାରା, କିନ୍ତୁ ସିଏ ଯଦି କରିପାରିଲା ତାହେଲେ କଣ ହବ ନା ଦୁର୍ଲଭ ଜନନୀ ସକଳ ସଂସାର। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରେନି। ତେଣୁ ଯେହେତୁ ଆପଣ ଆଜି ମାଗିଛନ୍ତି ବର, ସେ ବରରେ ମୁଁ ଯିବି। ଯାହା ହଉ, ଏଇଠି ସୁମନ୍ତ୍ରକୁ ଡାକି ଆଜି ଯେତେବେଳେ ଯାଉଛନ୍ତି ମା କୌଶଲ୍ୟା ପାଖକୁ ଯାଇଛନ୍ତି। ସେ ତ ବହୁତ କଥା ରହିଲା, ବାଲ୍ମୀକି ରାମାୟଣ ବହୁତ କଥା ଅଛି, ତୁଳସୀ ଦାସ ଲେଖିଛନ୍ତି। ଆଜି ଡାକିଛନ୍ତି, ମା କହିଲେ କାହାକୁ? ସୀତାକୁ କହିଲେ, ବିପିନରେ ପିନ ଉରଦା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ତେନି ସହୋଦର ମଧ୍ୟରେ ଆଦର ବିପଥରେ ଯାଉଥିବୁ। ବାଟେ ଚିନ୍ତିଲା ଉର ଚିନ୍ତିଲା ଉର, ବାଣୀ ନସ୍ଫୁରେ କଣ୍ଠ ତାଙ୍କର ଯେ, ବାଷ୍ପେ ଚିନ୍ତିଲା ଉର ଚିନ୍ତିଲା ଉର। ଆଜି ଭଞ୍ଜେ ଦେଖିଲେ ଯେ ଯେତେବେଳେ ଏ ଡାକୁଛନ୍ତି ବା କହି ଯାଉଛନ୍ତି ବିପିନରେ ପିନ ଉରଦା ଅପୂର୍ବ ଦ୍ରବ୍ୟ ଦେଖି ନ ପାରିବ। ଆଜି ପୁଅ ମୋର ରାଜବାଟରେ ନାହିଁ, ତୁ ଯାହା ଚାହିଁବୁ ସେ ତତେ ଆଣିଦବ। ଆଜି ଯେତେବେଳେ ପୁଅ ମୋର ଜଙ୍ଗଲକୁ ଯାଉଛି, ତେଣୁ ଜଙ୍ଗଲରେ ସେ ବର୍ତ୍ତମାନ ଯାଉଛନ୍ତି, ଯେତେବେଳେ ତୁ ସେଇ କଥା କିଛି ମାଗିବୁ ନାହିଁ। କିନ୍ତୁ କାଳ ସେ କୁଟିଳା ଗତି, କାଳର ବଶ ଅନୁଯାୟୀ ଜଗତରେ ଚାଲିଛି। ମା ଥରେ ମାଗିଦେଲେ ସେ ତ ପରବର୍ତ୍ତୀ ତାକୁ ଆଲୋଚନା କରିବା। ଏଇଠି ଯେତେବେଳେ କହିଲେ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ କହିଲେ ତୁମେ ଯାଅ ମା ପାଖରୁ ତୁମେ ବିଦାୟ ଆଣିକିରି ଆସ। ଯେତେବେଳେ ସୁମିତ୍ରାଙ୍କ ପାଖକୁ ଯାଇଛନ୍ତି ଲକ୍ଷ୍ମଣ, ମା କୃଷ୍ଣ ଯା ଲକ୍ଷ୍ମଣ ଯାଇ ବିଦା ମାଗିଆ ଚଞ୍ଚଳ ହୋ। ଆଜି କହିଛି ଯାହା ଶୀଘ୍ର ଆସିବ। ସେଇଠି ଲକ୍ଷ୍ମଣକୁ କହିଲେ, ଉର୍ମିଳା ପାଖରୁ ଆସିଲେ, ଉର୍ମିଳା ପାଖରୁ ତାଙ୍କ ସ୍ତ୍ରୀ ପାଖରୁ ଆସିଲେ, ତାପରେ ଆସିଲେ। ଯେତେବେଳେ ଆସି ପହଞ୍ଚି ଗଲେ, ସୁମିତ୍ରା କହିଲେ, ବୋଇଲେ ପୁତ୍ର, ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରୀକୁ ହରିବୁ ହରି ଧନୁଷର ପାଣି, ବଧୁ ଯାଉଛି ସଙ୍ଗେ ଯାଉଛି ସଙ୍ଗେ, ବଡ ମାୟାବୀ ରାକ୍ଷସ ପୁଙ୍ଗେ ଯେ, ବଧୁ ଯାଉଛି ସଙ୍ଗେ ଯାଉଛି ସଙ୍ଗେ। ଆଜି ମାଙ୍କର ଉପଦେଶ ବାଲ୍ୟକାଳର ପିଲାମାନଙ୍କର ହଉଛନ୍ତି ମା ହଉଛନ୍ତି ଗୁରୁ, ଶ୍ରେଷ୍ଠ ଗୁରୁ। ଆଜି ବୁଝେଇଲେ ଲକ୍ଷ୍ମଣ, କହିଲେ ହେ ଲକ୍ଷ୍ମଣ, ବଧୁ ଯାଉଛି, ରାଜ ସୂର୍ଯ୍ୟବଂଶର ବଧୁ ଆଜି ଯାଉଛି ଅରଣ୍ୟକୁ। ତେଣୁ ଯେତେବେଳେ ଅରଣ୍ୟକୁ ଯାଉଛି, ସେତେବେଳେ ବିନିଦ୍ରେ ସର୍ବ ସର୍ବରି ହରିବୁ, ଉଜାଗର ରହିକିରି ମାକୁ ଜଗିଥିବୁ, କାରଣ ବଧୁ ଯାଉଛି ସଙ୍ଗେ ବଡ ରାକ୍ଷସ ମାୟାବୀ ପୁଙ୍ଗେ, ବଡ ମାୟାବୀ ରାକ୍ଷସ ମାନେ ଅଟନ୍ତି। ଇଏ କଥା ଆଜି ମାତାଙ୍କ ଠାରୁ ବିଦାୟ ନେଇ ଆଜି ତ ଯାଇଛି, ସୁମନ୍ତ୍ର ଆଜି ନେଇ ଯାଇଛନ୍ତି। ତାପରେ ଯାଇ ପ୍ରଭୁ ପହଞ୍ଚନ୍ତି ଶୃଙ୍ଗବରପୁରରେ। ଶୃଙ୍ଗବରପୁରରେ ପହଞ୍ଚନ୍ତି, ଦେଖି ଦେଇଛନ୍ତି ନିଷାଦ ରାଜ ଗୁହକ ଦେଖିଦେଲେ, ପଚାରିଲେ, ତାଙ୍କୁ ଆଜି ଦେଇଛନ୍ତି, କହିଲେ ପ୍ରଭୁ ଆସନ୍ତୁ ଆସନ୍ତୁ, ମୋ ଆଳୟକୁ ଟିକେ ଯିବେ। ମନା କରିଛନ୍ତି ପ୍ରଭୁ। କହିଲେ ଶୁଣ, ସାମ୍ୟବାଦ ନୀତି ଏଇଠି ପ୍ରଭୁଙ୍କର ଆରମ୍ଭ ହେଲା। ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା, ଏଇ ପ୍ରତିଷ୍ଠା ଗୋଟେ ଗୋଟେ କରି ଯାଉଛନ୍ତି, ପ୍ରତିଷ୍ଠା କରି ତୀର୍ଥ ଦର୍ଶନରେ ସେ ଗୋଟେ ଗୋଟେ ରଖି ଯାଉଛନ୍ତି ପ୍ରଭୁ। ଏଇଠି ମୁଁ ଏଇ ଶ୍ଲୋକଟାର ଅର୍ଥ ଗୋଟେ ଗୋଟେ ଖାଲି କରି ଯାଉଛି। ସାମ୍ୟବାଦ ନୀତି ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଟାଣିଲା ବେଳେ ହଜାର ହଜାର ବା ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। ଏଠି ପ୍ରଭୁ ଜଗନ୍ନାଥ ସାମ୍ୟବାଦ ନୀତି ସମସ୍ତଙ୍କୁ ଚାହୁଁଛନ୍ତି, କିନ୍ତୁ ପ୍ରଭୁଙ୍କର ଏଇଠି ତ୍ରେତା ଯୁଗରୁ ପ୍ରଭୁ ରାମ ଯେତେବେଳେ ଶୃଙ୍ଗବରପୁରରେ ପହଞ୍ଚି ଗଲେ, ସେଇଠି ଆଲିଙ୍ଗନ ପୂର୍ବକ ଗୁହକ ମହାରାଜଙ୍କୁ କରିଲେ, ସେଇଠି ଆଲିଙ୍ଗନ କରିଲେ। ଗୁହକ ମହାରାଜ ପଚାରିଲେ ଲକ୍ଷ୍ମଣ ସେଟା କହିଲେ ନାଇଁ ମୁଁ ଯିବିନି ଆଳକୁ, ମତେ ବାପା ଦେଇଛନ୍ତି ବା ସାମାନ୍ୟ ଅଯୋଧ୍ୟା ଏଠି ଟିକେ ରାଜ୍ୟ, ତା ଦେହରେ କଣ ତୁ ରାଜା ହବୁ? ତତେ ମୁଁ ଦେଇଦେଲି ଯେତେ ଜଙ୍ଗଲ ଅଛି ସବୁ ଜଙ୍ଗଲର ତୁ ହଉଛୁ ରାଜା ମାଲିକ। ତୁ ଦିନି ମୋହି କାନନ ରାଜୁ ଜହା ସବ ଭାନ୍ତି ବଡ କାଜୁ। ମତେ ଦେଇଛନ୍ତି କାନନ ରାଜୁ, ଯେତେ ଜଙ୍ଗଲ ଅଛି ସବୁ ଜଙ୍ଗଲ ରାଜା ହଉଛି ମୁଁ। ଏବଂ ଯେତେ ଯାହାର ଦୁଃଖ ସୁଖ ଅସୁବିଧା ସୁବିଧା ଯାହା ରହିଛି ସେ ସବୁ ହାନି ଲାଭ ଭଲ ମନ୍ଦ ବୁଝିବି ମୁଁ। ଆଜି ଏଇ କଥାକୁ ସେ ତାଙ୍କର ପ୍ରଭାବ ଦେଇ ଯାଇଛନ୍ତି। ଯେତେବେଳେ ଯାଇ ଶୃଙ୍ଗବରେ ପଚାରିଲେ, ଆଜି ଗୁହକ ପଚାରୁଛନ୍ତି ଲକ୍ଷ୍ମଣ ଲାଲୁ, ଆଚ୍ଛା କହିଲେ ସାନ ଠାକୁରେ ଆପଣ କହିଲେ କିପରି କାହିଁକି ପ୍ରଭୁ ବନବାସ ଆସିଲେ? ଏଇଠି ଶୃଙ୍ଗବରପୁରରେ ପ୍ରଭୁ ଲକ୍ଷ୍ମଣଲାଲ କହୁଛନ୍ତି ଗୁହକ, କେ ନନ୍ଦିନୀ ମନ୍ଦମତି କଠିନ କୁଟିଲ ପନୁ କୀନ, ଦେଇ ଅବସରୁ ରାମ ଜାନକୀ, ସୁଖ ଅୟସରୁ ଦୁଃଖ ଦୀନ, ସୁଖ ଅୟସରୁ ଦୁଃଖ ଦୀନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସତ୍ୟାନ ଭଗବାନ କି ଜୟ। ଆଜି କହିଲେ କେ ନନ୍ଦିନୀ ମନ୍ଦମତି କଠିନ କୁଟିର ପନୁ କୀନ। ଯୋଉ ଅୟସରେ ବର୍ତ୍ତମାନ ମା ଜାନକୀ ଥିଲେ, ରାମ ଥିଲେ, ଆଜି ସିଏ କଣ କରିଛନ୍ତି? ସିଏ ଆଜି ଆସି ଜଙ୍ଗଲରେ ବୁଲୁଛନ୍ତି, ଜଙ୍ଗଲରେ ବୁଲି କୁଶ ଆସନରେ ଆଜି ଶୋଇଛନ୍ତି ଆପଣଙ୍କ ଘରେ। ତେଣୁ ସେଥିପାଇଁ ସେ କହିଲେ ଠିକ ଅଛି, ତାହେଲେ ପ୍ରଭୁ ଆସିଛନ୍ତି ଏଇଥିପାଇଁ। ଏଇ ସମୟରେ ଯେତେବେଳେ ସମସ୍ତଙ୍କର ହାଲା ହେଇଗଲା ଶୃଙ୍ଗବେରପୁରରେ ପ୍ରଭୁ ଆସିଛନ୍ତି, ଯେତେବେଳେ ଯାଇ ପହଞ୍ଚିଗଲା ଜଣେ କୈବର୍ତ୍ତ ଯାଇ ପହଞ୍ଚିଲା। ସେ କୈବର୍ତ୍ତ ସିଏ ହଉଛି ସତ୍ୟ ଯୁଗରେ ସେ କୈବର୍ତ୍ତ ଚାହିଁ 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 ଆସିଛି। କାରଣ ମୁଁ ଟିକେ ତା ବିଷୟରେ କହିଦଉଛି। ଯେତେବେଳେ କୈବର୍ତ୍ତ ଯାଇ ସତ୍ୟ ଯୁଗରେ ଯାଇ ପହଞ୍ଚିଲେ କିଏ ନା ସେ ଗୋଟେ କଚ୍ଛପ କଇଁଚ କିଏ ହେଇଗଲେ, ପ୍ରଭୁଙ୍କ ପାଦ କିଏ ସ୍ପର୍ଶ କରିବେ। ଲକ୍ଷ୍ମଣ ସେତେବେଳେ ଥିଲେ, ସେ ତାଙ୍କ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ଶେଷନାଗ ଦେଲେନି। ତାପରେ ଫୋପାଡ଼ି ଦେଲେ ବହୁତ ଦୂର ପଳେ। ଏମିତି ରହି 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 ପ୍ରଭୁ ଜାଣିଲେ, ପ୍ରଭୁ କହିଲେ ଠିକ ଅଛି, ତାହେଲେ ମୁଁ ତୁମକୁ କୈବର୍ତ୍ତ କରିଦଉଛି, ତେଣୁ ତୁମେ ସେ କୈବର୍ତ୍ତ ଭାବରେ ରହି ତୁମେ ମୋର ପାଦ ଧୋଇବ। ତେଣୁ ଇଏ କଥାକୁ କହିକି ସତ୍ୟ ଯୁଗରୁ ସେ କୈବର୍ତ୍ତ ଆସିଲା। ଯେତେବେଳେ ପ୍ରଭୁଙ୍କର ବାମନାବତାର ପଞ୍ଚମ ଅବତାର ହେଲା, ଛଳୟସି ବିକ୍ରମଣେ ବଳି ମଜବୁତ ବାମନ, ପଦରକ ନୀରଜ ନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଆଜି ବାମନ ଅବତାର ଯେତେବେଳେ ପ୍ରଭୁ ଛୋଟ ବାମନଟିଏ ହେଇ ଯାଉଥିଲେ, ଯେତେବେଳେ କୈବର୍ତ୍ତ ପାରି କରୁଥିଲା, କୈବର୍ତ୍ତ ଚାହିଁଲା ବ୍ରାହ୍ମଣ ମାନଙ୍କୁ ପାରି କରିବା ସମୟରେ କହିଲେ ଏତେ ବ୍ରାହ୍ମଣ ଅଛନ୍ତି, ତେଣୁ ଇଏ ଜଣେ ଆସିଛନ୍ତି। ତେଣୁ ପ୍ରଭୁ ତାଙ୍କୁ କଣ କଲେ? ପ୍ରଭୁ ତାଙ୍କୁ କଣ କଲେ? ବାମନକୁ ଦେଖିଦେଲେ, ଖାଲି କଣିକା ଚାହିଁଦେଲେ ଏବଂ ପାରି କରିଦେଲେ। ପାରି କରିଦେଲା ପରେ କହିଲେ, ଖାଲି ଗୋଟେ ପ୍ରଭୁ କହିଲେ ହାତ ଠାରି ଦେଇ ଚାଲିଗଲେ। କହିଲେ ହେ କୈବର୍ତ୍ତ, ହଁ। ସେଇ ଯୁଗରେ ସେ କୈବର୍ତ୍ତ ତାର ଜନ୍ମ ଜନ୍ମାନ୍ତର ଜନ୍ମ ପୁଣି କୈବର୍ତ୍ତ ଆସିକି ତାଙ୍କର ପହଞ୍ଚି ଯାଇଛି। ପ୍ରଭୁଙ୍କର ସପ୍ତମ ଅବତାର ରାମ ଅବତାର ଆସି ପହଞ୍ଚି ଯାଇଛନ୍ତି କୈବର୍ତ୍ତ। ଏଇଠି କୈବର୍ତ୍ତ ତୁଳସୀଦାସ ମହାରାଜ ଲେଖିଛନ୍ତି ରାମଚରିତ ମାନସରେ, ଏଠି ଶୃଙ୍ଗବେରପୁରରେ ପାରି ସେଠି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇଛନ୍ତି ମିଥିଳାକୁ, ଏଠି ତିନି ଜଣ ପାରି ହଉଛନ୍ତି। ଆଜି କୈବର୍ତ୍ତ ବସିଛି ଡଙ୍ଗାରେ ବସି, ଆଜି କୈବର୍ତ୍ତ ଆସି ପହଞ୍ଚିଗଲା। ଖସ ଖସ ଶୁଭିଲା, ପଚାରିଲା କିଏ ସେ? କୈବର୍ତ୍ତ କହିଲା ମହାରାଜ ମୁଁ। ନା ଦାଶରଥ ତୁମେ କୁଆଡେ ଆସିଲ? ନା ପ୍ରଭୁ ଆପଣ ବୁଢୀ ଯାଇତେ ମତେ କହିଥିଲେ ଦୁଇଟି ବର ଦେବେ, ମୁଁ ଆଜି ଗୋଟିଏ ବର ମାଗିବାକୁ ଆସିଛି। ନା କଣ ସେ ବର? ନା ଗୋଟିଏ ବର ମାଗୁଛି, ଆପଣ କାଲି ପ୍ରଭାତରୁ ଢେଙ୍ଗୁରା ବଜେଇ ଦିଅନ୍ତୁ ରାଜ୍ୟରେ, କାହା ଡଙ୍ଗା ରହିବନି ଗଙ୍ଗା ନଦୀରେ, କେବଳ ଏକମାତ୍ର ମୋରି ଡଙ୍ଗା ରହିବ, ପ୍ରଭୁ ମୋ ଡଙ୍ଗାରେ। ନା ହଠାତ୍ ତୁମେ କେମିତି ଜାଣିଲ? ନା ପ୍ରଭୁ ମୋ ସ୍ତ୍ରୀ ଭାରି ଚାତୁରୀ, ମତେ କହିଲା ଶୋଇଛ କଣ? ପ୍ରଭୁ ଆସିଛନ୍ତି, ତୁମେ ଯାଉନ ଯାଉନ। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜେଷୁ ମାତା ଶୟନେଷୁ ରମା କ୍ଷମାୟା ସହିତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜେଷୁ ମାତା ଶୟନେଷୁ ରମା। ତେଣୁ କ୍ଷମାୟା ସହିତ କ୍ଷମା ସହିତ ସବୁ ସହିବା ଗୁଣ ରହିଛି କୋଉଠି? ସରେବ ଗୁଣା ତା ଭାର୍ଯ୍ୟା ଦୁର୍ଲଭ। ଏ ଭାର୍ଯ୍ୟା ଯାହାର ଛଅଟା ଗୁଣ ଅଛି, ଇଏ ହଉଛି ଦୁର୍ଲଭ। ମୋ ସ୍ତ୍ରୀ ଭାରି ଚାତୁରୀ ମତେ କହିଦେଲା, ତେଣୁ ମୁଁ ଆସି ପହଞ୍ଚି, ତେଣୁ ମୁଁ ତ ଆସି ପହଞ୍ଚିଗଲି। ପ୍ରଭୁ ଯେତେବେଳେ ଯାଉଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରି କରି ବସିଛି କୈବର୍ତ୍ତ ଡଙ୍ଗାରେ କାଟିବାକୁ ବସିଛି, କେତେବେଳେ ପ୍ରଭୁ ଆସିବେ। ଦେଖିଲା ଯେ ପ୍ରଭୁ ଆସିନାହାନ୍ତି। ତାପରେ ଶୃଙ୍ଗବେରପୁରରେ ପ୍ରଭୁ ବାହାରିଲେ। ତ ବହୁତ କଥା, କାରଣ କେଶବ ବାବୁ ଇଏ ଗୋଟେ କଥା ମୁଁ କହିବି ଆପଣଙ୍କୁ, କାରଣ ପ୍ରବଚନ ରହିଲେ ପ୍ରବଚନ ମଞ୍ଚରେ ସେ ଅଲଗା, ଇଏ ତ ଯାହା ହଉ ସେ ଗୋଟେ ଟିକେ ସାମାନ୍ୟ ସାମାନ୍ୟ ଟିକେ ଖାଲି କହିଦେଇ ପଳଉଛି। ଯେତେବେଳେ କୈବର୍ତ୍ତ ଗଲା, କୈବର୍ତ୍ତ ଗଲା କହିଲା ପ୍ରଭୁ ଆସିଛନ୍ତି, ଆମେ ଆଜି ଶବ୍ଦ ବ୍ରହ୍ମ କଥାବାର୍ତ୍ତା ପରସ୍ପର ଆଜି ଆପଣ ମତେ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି, କିନ୍ତୁ ପ୍ରଭୁ ଜଗନ୍ନାଥ ବ୍ରହ୍ମ ଶବ୍ଦ, ଏ ବ୍ରହ୍ମ ଶବ୍ଦ ମୁଁ କାହିଁ ଏକା ଶୁଣିବି? ପ୍ରଭୁ ମତେ ଡାକନ୍ତୁ, ମୁଁ ଏକା ଶୁଣିବିନି। ଗଛ ଲତା ବୃକ୍ଷବାସୀ ପାହାଡ ପର୍ବତ ଆମର ଅଞ୍ଚଳରେ ଯେତେ ମନୁଷ୍ୟ ଅଛନ୍ତି ସମସ୍ତେ ପ୍ରଭୁଙ୍କ ଡାକ ଶୁଣନ୍ତି। ଏଇଭଳି ଭାବି ଟିକେ ନା ଦୂରକୁ ନେଇ ଯାଇଛି। ପ୍ରଭୁ ଯେତେବେଳେ ଆସନ୍ତି, ପ୍ରଥମେ ଦେଖିଲା ପ୍ରଭୁ ଆସନ୍ତି କିଏ ନା ପ୍ରଭୁ ଆଗରେ ଚାଲିଛନ୍ତି ରାମ ଜ୍ଞାନର ପ୍ରତୀକ, ତେଣୁ ମା ସୀତା ମଝିରେ ଅଛନ୍ତି ଭକ୍ତିର ପ୍ରତୀକ, ଏବଂ ଶେଷରେ ଅଛନ୍ତି ଲକ୍ଷ୍ମଣଲାଲ ବୈରାଗ୍ୟର। ଇଏ ତିନି ଜଣଙ୍କୁ ଦେଖିଦେଇଛି, ଭାବି ଚିନ୍ତା କରିପାରିନି। ଆଜି କୈବର୍ତ୍ତ ମନ ଆଜି ଅଚଳ ହେଇଯାଇଛି। ଆଜି ଉଲସିତ ବଦନରେ ସେ ଚାହିଁଛି କେତେବେଳେ ପ୍ରଭୁ ମୋର ଆସିବେ। କାରଣ ଦେଖିଦେଲେ ଅଭିରାମ ପରମହଂସ, ତୋତେ କିଏ ଅବା ପାରିବ ଧରି, ସୃଷ୍ଟି ଅଗ୍ରେ ଜାଜୁଲ୍ୟ ଜ୍ୟୋତିରେ, ସୃଷ୍ଟି ଅଗ୍ରେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ଆଏ ସେ ପୁରୀ, ତୋତେ କିଏ ଅବା ପାରିବ ଧରି। ଇଏ ପ୍ରଭୁଙ୍କ ଡେରି ହେଲା, ମତେ କହିକି କାରଣ ଆକୁ କିଏ ପାରିବ, ଇଏ ତା ଅନ୍ୟ କୋଉ ଘାଟରେ ବୋଧେ ପଳେଇଥିବ ବୋଧେ କୋଉଠି। ତେଣୁ ସେ ଚିନ୍ତା କରି କୈବର୍ତ୍ତ ରହିଛି, ତେଣୁ ଦୂରେଇ ଟିକେ ତାକୁ ଦେଖିଦେଇଛି, ନେଇ ଦୂରରେ ରଖିଦେଇଛି। କାରଣ ସେ ବସିଛି କୋଉଠି? କୈବର୍ତ୍ତ ଆଜି ଯେତେବେଳେ ପ୍ରଭୁଙ୍କ ଡେରି ହଉଛି, କୈବର୍ତ୍ତ ପଡିଛି ନଦୀରେ, ଗଙ୍ଗା ନଦୀରେ ପଡିଛି ତା ଡଙ୍ଗା। ଆଜି ପ୍ରଭୁ ନ ଆସିବାରୁ ତା ମନ ହେଇଯାଉଛି ଭଙ୍ଗା। ତେଣୁ ସେତେବେଳେ ପ୍ରଭୁ ଆସିଛନ୍ତି, ତାର ବହୁତ ଦିନର ଆଶା ଅଛି ପ୍ରଭୁଙ୍କ ପାଦ ଟିକେ ଧୋଇବ ବୋଲି। ତେଣୁ ସେ ଚିନ୍ତା କରିକି କରୁଛି କଣ ନା କହିଲେ ପ୍ରଭୁ ଡାକନ୍ତୁ। ପ୍ରଭୁ ଡାକିଦେଲେ ଉପେନ୍ଦ୍ର ଭଞ୍ଜ ତ ଆଗକୁ ଲେଖିଛନ୍ତି, ବହୁତ ଲେଖିଛନ୍ତି, ସେ ମାନେ କୈବର୍ତ୍ତ ପାରି କରୁଛି, ସେତେବେଳେ ସେ ଲେଖିଛନ୍ତି। ଇତି କୈବର୍ତ୍ତ ଯେତେବେଳେ ନେଇ ଯାଇଛି ପ୍ରଭୁ, ଏ ସନ୍ଥ ତୁଳସୀଦାସ ଲେଖିଲେ ରାମଚରିତ ମାନସରେ, ମାଗି ନାବନ ଏ ବଟ ଆନା, ମାଗିନା ପ୍ରଭୁ କାହାକୁ ମାଗନ୍ତିନି, ଆଜି ମାଗୁଛନ୍ତି। ମାଗି ନାବନ ଏ ବଟ ଆନା, କହି ତୁମାର ମରମ ମିଜାନା। ହଠାତ୍ ଆଜି କୈବର୍ତ୍ତ କହିଲା ପ୍ରଭୁକୁ, ସେଇଭଳି କହିଦଉଛି, କହିଲା ପ୍ରଭୁ କହି ତୁମାରା ମରମ ମେ ଜାନା। ଇଏ ମରମ ଅଛି 21ଟା ମରମ, କାହାକୁ ତ କହିଲେ 3 ଘଣ୍ଟା ପ୍ରଭୁ ମୁଁ ଯାହା କେଶବ ବାବୁ କହୁଥିଲି, କିନ୍ତୁ ଏ ତ ସମୟ ନାହିଁ, ବର୍ତ୍ତମାନ ଖାଲି ଟିକେ ଟିକେ ସୂଚେଇ ଦଉଛି। କହିଲେ ମରମ ଜାଣିଲେ କୋଉ ମରମ ଜାଣିଛୁ? ଚରଣ କମଲ ରଜ, ମୁଁ ଯାହା ଆପଣଙ୍କ ଚରଣ କମଳରୁ ଗୋଟେ ପଥର ଯାହା ଡଙ୍ଗା ବି ସେୟା, ଇଏ ନିଜିବ ଇଏ ନିଜିବ। ତେଣୁ ପଥର ଡଙ୍ଗା, ତେଣୁ ଆପଣ ମାନୁଷୀକରଣ ରୀତି, ଆପଣଙ୍କର ମାନୁଷୀକରଣ ରୀତି ଅଛି। ତେଣୁ ଶେଷକୁ ଯାଇ ମଝିରେ କହିଲା, ପ୍ରଭୁ ଗୋଟେ କଥା କହିବି ନା କହ ନା, କ୍ଷାଳୟାମି ତମ ପାଦ ପଙ୍କଜମ ନା ତୁ ଦାର ବୃଷଦ କିମନନ୍ତରମ ମାନୁଷୀକରଣ ରେଣୁରସ୍ତି ସେଇ କିଂ ପାର୍ଥୟତି ତମ ପାଦ ଯୁଗଳମ କରତି। ତେଣୁ ମୁଁ ଆପଣଙ୍କ ପାଦ କଣ ବର୍ଣ୍ଣନା କରିବି, କ୍ଷାଳ ମୁଁ ଆପଣଙ୍କ ପାଦ ଟିକେ ଧୋଇବି। ଚିନ୍ତା କରେ ଯଦି ଲକ୍ଷ୍ମଣ ଟିକେ ରାଗିଗଲେ, ଲକ୍ଷ୍ମଣ ଲାଗିଗଲେ, ମା ସୀତା କହିଲେ ଆମେ ଜନ୍ମ ଜନ୍ମାନ୍ତରେ ମୋ ବାପା ପାଦ ଧୋଇଥିଲେ, ମୁଁ ତା ଜନ୍ମ ଜନ୍ମାନ୍ତରେ ଟିକେ ଏପର୍ଯ୍ୟନ୍ତ ପାଦ ତାଙ୍କ ପାଦୁକ ଟିକେ ପାଇପାରିନି। ଲକ୍ଷ୍ମଣ କହିଲେ ମୁଁ ବି ପାଇପାରିନି, କିନ୍ତୁ ଆଜି ସାମାନ୍ୟ କୈବର୍ତ୍ତ ମୋର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଆଜି ମୋର କରୁଣା ମନୁଷ୍ୟ ଦେହେ ଦୀକ୍ଷା ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି କୈବର୍ତ୍ତ ଯେତେବେଳେ କହିଦେଲେ, ତେଣୁ କୈବର୍ତ୍ତ ଚିନ୍ତା କରି ଆଜି ସେ କହୁଛି ବିଷ୍ଣୁପଦି, ମୁଁ ଗାଇ ପାରୁନି, ଖାଲି ଟିକେ କହିଦଉ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଣୁ ନେତ୍ର ଢାଳି ଶୁଣ ଉଦାରମୟ। ଆଜି ପ୍ରଭୁ କହିଲେ ଆରେ ତୁ ମୋ ଚକ୍ଷୁଶଳା, ମୁଁ ତତେ ଡାକୁଛି, ତୁ ଆଜି କଣ ଶୁଣୁନୁ? ମୁଁ ତତେ ଏତେ ଡାକିଲେଣି, ତେଣୁ ତୁ ଆଜି କିଛି ଶୁଣିପାରୁନୁ। ତେଣୁ ସେଇଥିରେ ଯେତେବେଳେ ତାକୁ ଆଜି ଡାକୁଛନ୍ତି, ତେଣୁ ସିଏ କହୁଛି କଣ ନା ଚରଣ କମଳ ରଜ କହୁଁ ସବୁ କହଇ, ମାନୁଷ କରନି ମୁଣି କଛୁ ଅହଇ। କାରଣ ସିଏ କହୁଛି, ତେଣୁ ଇଏ କହିଲା ଆଜି କହିବ ବଧିର ନୁହଁ ବୀର କୋଇଲା ତହିଁ ଜୀବର, ଶୁଣିଲେଣି ପଥରେ କ ହର ବଳା ବାଲି ପଡି ତୁ ଚରଣ ଆଶଙ୍କା ଉପୁଜେ ନୁହେଁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଦିଏ ମୋ କୋଶେ କୁଟୁମ୍ବ ପତାଇ ନ ଦେବି ପାଦ ନ ଧୋଇ ନାବ। ଆଜି କହିଲେ କହିବା ବଜ୍ର ନୁହେଁ, କାଲ ନୁହେଁ, ଜଡ଼ ନୁହେଁ, ଆପଣଙ୍କର ରେଣୁ ପଡିକିରି ଜଣେ ପଥରଟା ଯଦି ହେଇଯାଇଛି, ଗୋଟେ ନାରୀ ହେଇଯାଇଛି, ଇଏ ବି ମୋର ଡଙ୍ଗାଟା ସେଇଆ କାଠ ନିର୍ଜୀବ, ତେଣୁ ଇଏ ବି ନାରୀ ହେଇଛି। ତେଣୁ ବହୁତ କଥାରେ ଶେଷରେ ପ୍ରଭୁ କହିଲେ ଠିକ ଅଛି, ଯଦି କହୁଛୁ ପାଦ ଧୋଇବୁ ତ। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶେ ପତିତ ପାବନ ନାମ ରହିଲା। ଆଜି ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ଧୋଇବାକୁ ଚେଷ୍ଟା କରୁଛି, ତାକୁ ବିଗତ ହେଇଛି ଜ୍ଞାନ ଯାହାର, ସେ ବିଜ୍ଞାନୀ ବିଶେଷ ଜ୍ଞାନ ଥିବାରୁ ସିଏ ବି ହଉଛି ବିଜ୍ଞାନୀ। ତେଣୁ ପ୍ରଭୁ ଆଜି ରାଜି ହେଇକିରି ବଳେଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ଆଜି ତାର ପାଲଟା ବସନ ଆଜି ବଳେଇ ଦେଇଛନ୍ତି, କହିଲେ ନାଇଁ ପ୍ରଭୁ ଟିକେ ରୁହନ୍ତୁ, ମୁଁ ଆଜି କାହିଁକି ଏକା ଧୋଇବି। ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ କରାଯାଏ ଜଣେ କେବଳ କରେନି, ସ୍ୱାମୀ ସ୍ତ୍ରୀ ଦି ଜଣ କରନ୍ତି। ତେଣୁ ମୋ ସ୍ତ୍ରୀ କି ଖବର, ତେଣୁ ତା ସ୍ତ୍ରୀ ଆସିଲା। ସ୍ତ୍ରୀ ଯେତେବେଳେ ଆସିଲା, ଦୁଇ ଜଣ ଯାକ କୈବର୍ତ୍ତର ପାଦ ଆଜି ଧୋଇଛନ୍ତି। ଆଜି କବି ବିଭିନ୍ନ ପ୍ରକାର ଲେଖିଛନ୍ତି, କୋଉଠି ଆଖି ନୀଳରେ ଧୋଇଛି, କୋଉଠି ଯାହାର ପାଦୁ ଗଙ୍ଗା ବାହାରିଛନ୍ତି, ମୁଁ ତାର କୋଉ ପାଣିରେ ଧୋଇବି। ତେଣୁ ଯାହା ହଉ ଆଜି କୈବର୍ତ୍ତ ତାର ଆଖି ନୀଳ ସହିତ ଗଙ୍ଗା ପାଣି ମିଶେଇ ଆଜି ପ୍ରଭୁଙ୍କର ପାଦ ଧୋଇଛି। ଶେଷରେ ସେଇ ପାଦୁକା ପୋଛି ଦେଲେ ପ୍ରଭୁ ତାକୁ ନେଇଗଲେ। କହିଲେ କୈବର୍ତ୍ତ ଶୁଣ, ତାକୁ ଚାରି ଖଣ୍ଡ କରିଦେଲେ, ଖଣ୍ଡେ ଉଡେଇ ଦେଲେ, ଖଣ୍ଡେ ଉଡେଇ ଦେଲେ କୋଉଠିକି ନା ବ୍ରହ୍ମାଙ୍କ ପାଖକୁ ଖଣ୍ଡେ ଉଡେଇ ଦେଲେ, ଆଉ ଖଣ୍ଡେ ଉଡେଇ କାଟି ଉଡେଇ ଦେଲେ ଶିବ ଭଗବାନ ଶଙ୍କରଙ୍କ ପାଖକୁ, ଆଉ ଖଣ୍ଡେ କହିଲେ କୈବର୍ତ୍ତ ତୋର ଇଏ ଡଙ୍ଗାଟା ହଉଛି ବା ବାସୁରେଇ, ତାର ସେଇଠି ଅଗରେ ବାନ୍ଧି, ଆଉ ଖଣ୍ଡେ ପ୍ରଭୁ ଉଡେଇ ଦେଲେ। କୈବର୍ତ୍ତ କହିଲା ପ୍ରଭୁ ବୁଝିପାରିଲିନି, ଖଣ୍ଡେ ବ୍ରହ୍ମାଙ୍କୁ ଦେଲ, ଖଣ୍ଡେ ଶିବଙ୍କୁ ଦେଲ, ଖଣ୍ଡେ ମତେ ଦେଲ, ଆଉ ଖଣ୍ଡେ କୋଉଠୁ ଦେଲ? ନା ଶୁଣୁ, ନ ତତ୍ ଭାସ ଗୀତା ନ ତତ୍ ଭାସ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ମୋ ଧାମକୁ ପଠେଇ। କୈବର୍ତ୍ତ କଳି ଯୁଗରେ ଯେତେବେଳେ ମୁଁ ଯାଇ ପତିତ ପାବନ ମୋର ସେ ଯୋଉ ବାନାକୁ ଆଜି ଉଡେଇ ଦେଇଛି, ସେ ବାନା ମୋର କଳି ଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ଅବତାର ଗ୍ରହଣ କରିବି, ବଡ ଦେଉଳରେ ପତିତ ପାବନ ବାନା ହେଇ ରହିବ। କୋ ସଜ୍ଜାନ ଭଗବାନ କି। ଆଜି ସେଇ ପତିତ ପାବନ ବାନା ରହି ଉଡିକି ଆଜି ଯିଏ ରହୁଛି, ସେ ସେତେବେଳୁ ତ୍ରେତା ଯୁଗରେ ପ୍ରଭୁ ରଖିଥିଲେ, ତାକୁ ଆଜି ଦଉଛନ୍ତି। ତେଣୁ କୈବର୍ତ୍ତକୁ କହିଲେ ପ୍ରଭୁ ମୋର ଗୋଟିଏ ଅନୁରୋଧ ମୋର। ନା କଣ ଅନୁରୋଧ? ନା ଆପଣ ଏ ବାପା ଆପଣଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି, ଆପଣ ଯଦି ମୁଁ ଏଇଠି ବୁଲଉଛି, ଏଇଠି ବୁଲେଇ ମୋ ଘରୁ ଯାହା ମୋ ସ୍ତ୍ରୀ ଆଣିବ, ଖାଇବେ ପିଇବେ, ଏଇଠି ରହିବେ, ମୁଁ ଏ ଡଙ୍ଗା ଭିତରେ ଆପଣଙ୍କୁ ଏଇଠି ମାସେ ମାସ ଧରି ଏମିତି ବୁଲେଇବି। ସବୁ ମନା କଲା, ନା ମୋର ବହୁତ କାମ ଅଛି, ମୁଁ କାମରେ ଆଜି ଯେତେବେଳେ ବିଦା କରିଦିଅନ୍ତି, କୈବର୍ତ୍ତ ସେଇଠୁ ପଚାରିଲା, କୈବର୍ତ୍ତ କହିଲା ପ୍ରଭୁ, ଯେତେ ପ୍ରଭୁ କହିଲେ ଠିକ ଅଛି, ତମ ଉଲଟା ତୁ ନେଇଯା। ନା ପ୍ରଭୁ, ମୁଁ ସକାମ ଘାଟରେ ଆପଣଙ୍କୁ ପାରି କରିନି, ମୋର ଯଦି କାମନା ଯଦି ଥାନ୍ତା କୌଣସି ଘାଟରେ ମୁଁ ପାରି କରିଥାନ୍ତି, ତାହେଲେ ମୋର ପଇସା ନେଇଥାନ୍ତି। ତ ବୃତ୍ତି ହେବ ପୋତେ ଗୋଟିଏ ମୁଁ କରିଦେଇଥିଲି ସିନା, କିନ୍ତୁ ମୋର ବୃତ୍ତି ଏଇଠି ମୁଁ ନିଷ୍କାମ ଘାଟରେ ଆପଣଙ୍କୁ ପାରି କଲି। କାରଣ ଯେତେବେଳେ ମୋର ଇଏ ଅନ୍ତ ଏ ଦେହ ଛାଡି ଚାଲିଯିବ ପ୍ରଭୁ, ସେତିକିବେଳେ ଟିକେ କରୁଣା କରିବେ, ଏତିକି ଦୟା ଟିକେ ମୋ ପ୍ରତି କଲେ। ଆଜି ଯେତେବେଳେ କହିଛନ୍ତି ମା ଦଉଥିବା ମା ସୀତାଙ୍କ ଠାରୁ ମୁଦି ଆଣି ଦେଲା ବେଳେ କୈବର୍ତ୍ତ ମନା କଲା। କିନ୍ତୁ କୈବର୍ତ୍ତ ଆଉ ସେ ଡଙ୍ଗା ଚଢିନି, କହିଲା ମୋ ପ୍ରଭୁ ବସିଛନ୍ତି ଯୋଉ ଡଙ୍ଗାରେ ସେ ଡଙ୍ଗାରେ ମୁଁ ଚଢିବି। ତାର ଆଉ ଜଣେ କୈବର୍ତ୍ତକୁ ଡାକି ସେ ଡଙ୍ଗା ତାର ନେଇକି ତାକୁ ହାଣିକିରି ତାକୁ ତିନି ଖଣ୍ଡ କରିକିରି କାଠ ମୂର୍ତ୍ତି, କାଠ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିଛି, ରାମ ସୀତା ଲକ୍ଷ୍ମଣ କରିକି ପଟାରେ ଘରେ ପୂଜା କରୁଛି। ଯେହେତୁ ପୂଜା କରୁଛି, କହିଲା ପ୍ରଭୁ ଏ ତ ବହୁତ କଥା ହେଇଗଲାଣି। ତେଣୁ ଶେଷରେ ସେ ତାକୁ ଯେତେବେଳେ କୈବର୍ତ୍ତ ଉଦ୍ଧାର ମାଗିଲା, କହିଲା ପ୍ରଭୁ ମୁଁ କେମିତି ମତେ ମୁକ୍ତି କରିଦିଅନ୍ତୁ। ନା ନାଇଁ କୈବର୍ତ୍ତ, ଏ ଜନ୍ମରେ ନୁହଁ, ଶୁଣ, ଯେତେବେଳେ ତାପରେ ହୋଇବ ଉଦ୍ଧବ, ଦ୍ୱାପରେ ହେବ ଉଦ୍ଧବ, ନୈମିଷାରଣ୍ୟ ଥିବ, ତାପରେ ତୁମେ ଉଦ୍ଧବ ହେବ। ମୁଁ ଥିବି ସେତେବେଳେ କୃଷ୍ଣ ଅବତାରରେ ତୁମେ ହବ ଉଦ୍ଧବ।
କଳିରେ ବିଶ୍ୱାବସୁ ଜାଣ ଏବଂ କଳିରେ ତୁମେ ହବ ବିଶ୍ୱାବସୁ। ମୁଁ ନୀଳମାଧବ ରୂପରେ ପୂଜା ପାଇବି, ତୁମେ ବିଶ୍ୱାବସୁ ହବ। ତେଣୁ ପ୍ରଭୁଙ୍କୁ ହାତ ଯୋଡ଼ି କହିଲା, ପ୍ରଭୁ ମୋର ଗୋଟିଏ ଅନୁରୋଧ ରଖିବି। ନା କଣ କୁହନ୍ତୁ। ଆଜି ଅତି ବିନୟ, ଏଇଠି ବିନୟ, ଆଧାର ବିନୟ ବିଦ୍ୟା। ଏଇଠି ପ୍ରଭୁ ଦେଲେ, ମୁଁ ଯୋଉ ଶ୍ଲୋକଟି ପ୍ରଥମେ ପାଠ କରିଥିଲି, ଆଧାର ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥ ଦର୍ଶନମ। ଆଜି କହିବ ତ ତୀର୍ଥ ଦର୍ଶନ କରୁଛୁ ପାଦ ଯୁଗକୁ ଆଜି ପ୍ରଭୁଙ୍କର ଆଜି ନେଇକି ତାକୁ ଆଜି ସେ ରଖିଦେଲେ। ଯେତେବେଳେ କହିବ, ଯେତେବେଳେ ପ୍ରଭୁ ଫେରିଲେ, ଏଇଠି ଟିକେ ଟିକେ ମୁଁ ଯାଉଛି ଟିକେ ଆଗକୁ। ଯେତେବେଳେ ରାବଣକୁ ମାରିକି ପ୍ରଭୁ ଫେରିଲେ, ଆସିକି ପୁଷ୍ପକ ବିମାନରେ ଆସି ପହଞ୍ଚିଲେ, କହିବ ତ ଅଟକେଇ ଦେଲା। କାରଣ ପ୍ରଭୁ ଟିକେ ମୋ ଘରକୁ ଯିବେ। ଘରକୁ ଯାଇ ଦେଖିଦେଲେ ରାମ ସୀତା ଲକ୍ଷ୍ମଣ ସେ ପଟାରେ ମୂର୍ତ୍ତି କରିକି ପୂଜା କରୁଛି। ଦେଇଥିବା ଯୋଉ କପଡାଟି ତାକୁ ଆଣି ଉପରେ ବାନ୍ଧେ, କଲେ ଏ ପତିତପାବନ ବାନା, ମୁଁ କଳି ଯୁଗରେ ଯେତେବେଳେ ସେଇ କାଠ ଅବସ୍ଥାରେ ଯେତେବେଳେ ମୁଁ ରହିବି, ଯେତେବେଳେ ମୁଁ ସେଇ ଦାରୁକୁ ମୂର୍ତ୍ତି ବା ଦାରୁ ବ୍ରହ୍ମ ହେଇ ରହିବି, ଏଇ ପତିତପାବନ ବାନା ମୋର ଉଡ଼ିବ। ତେଣୁ ମୁଁ ତେଣୁ କହିଲେ କହିବ ତ ଇଏ କୃଷ୍ଣ ଦ୍ୱାପରେ ମୁଁ କୃଷ୍ଣ ଅବତାର ହେବି, କଳି ଯୁଗରେ ମୁଁ ହେବି ଦାରୁ ଅବତାର, ଦାରୁ ବ୍ରହ୍ମରେ ପୂଜା ପାଇବି ନୀଳାଚଳ ଧାମରେ। ତେଣୁ ସେଇଠି ଆଜି କୈବର୍ତ୍ତକୁ କହିଛନ୍ତି, ଆଜି ପ୍ରଭୁ ଆଜି ଯାଇ।